କ୍ରିଜରେ ମାଛ ଖେଳିଲା, ରାତିରେ କି ଡିଜେ ଆସିଲା, ଆମେମାନେ ରଥରେ କ'ଣ କଲୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁଦିନ ଭଳି ମୁଁ ମୋର ଏଇ ମିନି ବ୍ଲଗକୁ ସକାଳୁ ସକାଳୁ ଆରମ୍ଭ ଅଛି। ଆଜି ପବିତ୍ର ରଥଯାତ୍ରା। ମୁଁ ତୁରନ୍ତ ଲେଟ୍ ନ କରି ଗାଧେଇ ପାଧେଇ ବାହାରିଗଲି ରଥ ଟାଣିବା ପାଇଁ। ଆମେମାନେ ଆମର କୁନି ରଥ ନେଇ ଆମେ ରାସ୍ତା ପାଖରେ ଆସି ପହଞ୍ଚିଲୁ। ପିଲାମାନଙ୍କୁ ସାଇଡ଼ରେ ବସେଇ ଦେଇ ଆମେମାନେ ରାସ୍ତାରେ ଆଦାୟ କଲୁ। ଯେହେତୁ ଆରପଟ ସାହି ଛୁଆ ଆମକୁ କହିଥିଲା ଆଜି କମ୍ପିଟିସନ୍ କରିବାର ଅଛି, ଆମେମାନେ ତୁରନ୍ତ ଲେଟ୍ ନ କରି ଆମ ରଥ ନେଇ ବାହାରିଗଲୁ କମ୍ପିଟିସନ୍ କରିବା ପାଇଁ। କମ୍ପିଟିସନରେ ହାରିଗଲେ ବୋଲି ଆମମାନଙ୍କୁ ପଠେଇଦେଲେ। ଆମେ ତୁରନ୍ତ ଲେଟ୍ ନ କରି ଆମ ରଥ ନେଇ ଆମେ ବାହାରି ଆସିଲୁ ଆମ ଜାଗାକୁ। ମୋ ଗାଁକୁ ଆଜି ଡିଜେ ଆସିବାର କାରଣ ହେଉଛି, ଆମ ଗାଁରେ ଆଜି ବଡ଼ ରଥ ହେଇଥିଲା। ସେଥିପାଇଁ ବଡ଼ ଲୋକମାନେ ମିଶି ଆଜି ଆମ ଗାଁକୁ ଡିଜେ ଆଣିଥିଲେ। ଡିଜେ ଦେଖି ସାରି ଆସି ଘରେ ପହଞ୍ଚି ଦେଖିଲି, ମୋର ସାନ ଭାଇ ଡିଜେ ନ ଦେଖିତେ ଯାଇ ଆସି ଢୁଳଉଛି। ରାତିରେ କିଛି ନ ଦେଖେଇ ପାରୁଥିବାରୁ ମୁଁ ମୋର ଏଇ ମିନି ବ୍ଲଗକୁ ସକାଳୁ ସକାଳୁ ଦେଖାଉଛି। ସକାଳୁ ଉଠି ଦେଖିଲି ପ୍ରବଳ ଜୋରସେ ମେଘ ହେଉଥିଲା, କାରଣ କାଲି ରାତିରେ ଭାରତ ପାଣିପାଗ ବିଭାଗରୁ ମେସେଜ ଆସିଥିଲା ଯେ ଆଜି ମେଘ ହେବାର ଅଛି। ମୁଁ ଲେଟ୍ ନ କରି ବାହାରିଗଲି ଛତା ଧରି ମାଛ ଧରିବା ପାଇଁ। ବାଟରେ ଦେଖିଲି ପାଣି ହେଇଥିଲା। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଛ ଧରା ଜାଗାରେ। ମାଛ ଧରି ମୁଁ ବାହାରିଲି ଘରକୁ। ବାଟରେ ଦେଖିଲି ଆମ କ୍ରିଜରେ ମାଛ ଖେଳୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ।